ସର୍ବନିମ୍ନ ଗ୍ୟାରେଣ୍ଟି ଆୟ ତଥା ନ୍ୟାୟ ଯୋଜନା ନେଇ କଂଗ୍ରେସ ଆଜି ବଡ଼ ଘୋଷଣା କରିଛି। ଏହି ଯୋଜନାରେ ମହିଳାଙ୍କ ଖାତାକୁ ପ୍ରତି ବର୍ଷ 72,000 ଟଙ୍କା ଯିବ ବୋଲି ଘୋଷଣା କରିଛି କଂଗ୍ରେସ।
से उन्हें अनुरोध करूंगा कि वो आपसे। नमस्कार।
ଏନେଇ ମୋଦିଙ୍କୁ ଘେରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
पिछले 5 सालों में हिंदुस्तान की जनता को बहुत मुश्किलें सहनी पड़ी, खासतौर से जो हमारे गरीब लोग महत्वपूर्ण बात की चर्चा करने आए हैं।
ଦଳ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଗରିବ ବିରୋଧୀ। ମୋଦି ସରକାର ଏହି ଯୋଜନା ବିରୋଧରେ ନା ସପକ୍ଷରେ ତାହା ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
मैं बगैर विलंब से उन्हें अनुरोध करूंगा कि वो आपसे बात करें।
ମୋଦି ଧନୀକୁ ଲାଭ ପହଞ୍ଚାଉଛନ୍ତି, କିନ୍ତୁ ଗରିବଙ୍କ ପାଇଁ 72,000 ଟଙ୍କା ଦେବାକୁ ପଛାଉଛନ୍ତି କାହିଁକି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
नमस्कार। पिछले 5 सालों में हिंदुस्तान की जनता को बहुत मुश्किलें सहनी पड़ी, खासतौर से जो हमारे गरीब लोग महत्वपूर्ण बात की चर्चा करने आए हैं।
ଗତକାଲି କଂଗ୍ରେସ ସଭାପତି ଏହି ଆୟ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କଂଗ୍ରେସକୁ ସମାଲୋଚନା କରିଥିଲେ। କହିଥିଲେ, 7 ଦଶନ୍ଧି ପରେ ବି କଂଗ୍ରେସ କାହିଁକି ଦେଶକୁ ସ୍ୱପ୍ନ ଦେଖାଉଛି।
मैं बगैर विलंब से उन्हें अनुरोध करूंगा कि वो आपसे बात करेंगे। नमस्कार। गरीब विरोधी नरेंद्र मोदी और उनकी सरकार न्याय का विरोध कर रही है। मोदी जी, 130 करोड़ देशवासियों की ओर से हम आज पूछना चाहते हैं, आप न्याय के पक्षधर हैं या विरोधी? क्योंकि कल से आपके सब मंत्रीगण, आपके सब पिछलग्गू नेतागण न्याय स्कीम के विरोध में खड़े हो गए हैं आकर। पाखंडी मोदी जी 3,17,000 करोड़ एक मुट्ठी भर पूंजीपतियों का, मित्रों का माफ तो कर सकते हैं, परंतु आपको 72,000 रुपया इस देश के 20% गरीबों को देने पर ऐतराज क्यों है? पाखंड का सहारा लेने वाले मोदी जी, ये बता दीजिए कि आपके संरक्षण में बैंकों के भगोड़े विजय माल्या, नीरव मोदी, आपके भाई मेहुल चौकसी व अन्य 1 लाख करोड़ रुपया लेकर देश की जनता की गाड़ी कमाई का विदेश तो भाग सकते हैं, परंतु आपको देश के गरीबों को 72,000 रुपया देने में पीड़ा है। पाखंड के प्रारूप बने मोदी जी, इस देश को बताइए कि आप 10 लाख रुपए का सूट बूट तो पहन सकते हैं, अपना नाम जिस पर खुदा हुआ है लाखों बार, और उसको 4 करोड़ में बेच सकते हैं, परंतु आपको इस देश के गरीब को 72,000 रुपया देने में क्या ऐतराज है? आप विरोध क्यों कर?
ମୋ ସହିତ ଯୋଡ଼ିଛନ୍ତି ସୁଶୀଲ। ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ନିର୍ବାଚନୀ ସମୟରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ବିଭିନ୍ନ ରାଜନୈତିକ ଦଳ ତରଫରୁ କୁହାଯାଇଥାଏ, କିନ୍ତୁ 72,000 ବର୍ଷକୁ ଦିଆଯିବ କଂଗ୍ରେସ ଯଦି ସରକାରକୁ ଆସେ, କେତେ ଦୂର ସକ୍ଷମ ହେବ ଦଳ ଏହାକୁ ପୂରଣ କରିବା ପାଇଁ? ଅନ୍ୟପକ୍ଷରେ ଏଭଳି ଏକ ପ୍ରତିଶ୍ରୁତିକୁ ଲୋକମାନେ କେତେ ଗ୍ରହଣ କରିବେ, ଏକ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ସବୁବେଳେ ଦେଖି ଆସିଥିବେ କଂଗ୍ରେସର ରାଜନୀତି ସବୁବେଳେ ଗରିବୀ କାର୍ଡକୁ ନେଇକି ହୋଇଥାଏ। ଆପଣ ଦେଖନ୍ତୁ, କଂଗ୍ରେସର ମହାତ୍ମା ଗାନ୍ଧୀ ନରେଗା ଯୋଜନା ହେଉ, ଖାଦ୍ୟ ସୁରକ୍ଷା ଯୋଜନା ହେଉ, ସବୁକିଛି ମେଗା ଯୋଜନା, ବଡ଼ ପ୍ରକଳ୍ପ, ବଡ଼ ଯୋଜନା ଗରିବମାନଙ୍କୁ ଦୃଷ୍ଟିରେ ରଖି କରାଯାଇଛି। ଏଇ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏଭଳି ସ୍କିମ୍ ସବୁ ଅଣାଯାଇଛି। ଏବଂ ଯେବେଠାରୁ ରାହୁଲ ଗାନ୍ଧୀ ଯେଉଁ ଦେଶର ଗରିବମାନଙ୍କ ପାଇଁ ଟଙ୍କା ଦେବା ବ୍ୟବସ୍ଥା ଘୋଷଣା କଲେଣି ବା ଏଭଳି ଯୋଜନା ଲାଗୁ କରିବା ନେଇ ଇଙ୍ଗିତ କଲେଣି ବା ସଂକେତ ଦେଲେଣି, ସେବେଠାରୁ ଏହି ଯୋଜନାକୁ ନେଇକି ଅନେକ ବିଚାର ବିମର୍ଶ ଚାଲିଛି, ଅନେକ ଯୁକ୍ତିତର୍କ ତା ସପକ୍ଷରେ ତା ବିପକ୍ଷରେ ଆସିବାରେ ଲାଗିଛି ଯେ ପ୍ରକୃତରେ ଯଦି ସରକାର କ୍ଷମତାକୁ ଆସନ୍ତି, କଂଗ୍ରେସ ସରକାର, ତାହେଲେ ଏଇ ଟଙ୍କା କେଉଁଠୁ ଆଣିକି ଦେବେ? ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ମାନଦଣ୍ଡ, ଗରିବଙ୍କୁ ଚିହ୍ନଟ କରିବାର ଯେଉଁ ମାନଦଣ୍ଡ, ତାହା କେମିତି ସ୍ଥିର କରାଯିବ, କେଉଁ ଆଧାରରେ କରାଯିବ, ତାକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଆ ଭିତରେ ବଡ଼ କଥା ହେଉଛି, ପ୍ରଥମେ ଗରିବୀ କାର୍ଡ ଖେଳିବା ପରେ ପୁଣି ଥରେ ମହିଳା କାର୍ଡ ଖେଳିଛନ୍ତି ରାହୁଲ ଗାନ୍ଧୀ ବା କଂଗ୍ରେସ ଅଧ୍ୟକ୍ଷ ବା କଂଗ୍ରେସ ଦଳ। ଯେଉଁ କଥା କୁହାଯାଇଛି ଗତକାଲି ଯେତେବେଳେ କୁହାଗଲା ଯେ ଦେଶର 20% ଗରିବଙ୍କୁ, ଯେଉଁ 5 କୋଟି ଲୋକ ଯେଉଁମାନେ ଅଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ, ସେମାନଙ୍କ ଅର୍ଥାତ୍ 5 କୋଟି ପରିବାର, ଅର୍ଥାତ୍ 25 କୋଟି ଲୋକଙ୍କୁ ବାର୍ଷିକ 72,000 ଟଙ୍କା କଂଗ୍ରେସ କ୍ଷମତାକୁ ଆସିଲେ ଦେବ, ଅର୍ଥାତ୍ ମାସକୁ ପ୍ରାୟ 6,000 ଟଙ୍କା ପ୍ରତି ବ୍ୟକ୍ତିଙ୍କ ପିଛା ମିଳିବ। କିନ୍ତୁ ଏବେ କୁହାଯାଇଛି ଯେ ଯେଉଁ ପରିବାରର ମହିଳାମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କା ଆସିବ, କାହିଁକିନା ଘର ଚଳାଇଥାନ୍ତି ମହିଳାମାନେ ପରିବାରର। ତେଣୁ ଗୋଟିଏ ପଟେ ଗରିବୀ କାର୍ଡ କାଲି ଖେଳିଥିଲେ, ଆଜି ପୁଣି ଥରେ ମହିଳା କାର୍ଡ ଖେଳିଛନ୍ତି। ଯେହେତୁ ନିର୍ବାଚନ ଆସୁଛି, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ଏଭଳି ଉଦ୍ୟମ କରିଛି। କିନ୍ତୁ ନିଶ୍ଚିତ ଭାବରେ ସେଇ ଯେଉଁ ପ୍ରଶ୍ନ ଆସି ଅଟକୁଛି ଯେ ଗରିବମାନଙ୍କୁ କେମିତି ଚିହ୍ନଟ କରାଯିବ, 2011 ଜନଗଣନା ଅନୁସାରେ କରାଯିବ ନା 2019ରେ ବର୍ତ୍ତମାନ ଦେଶର ଜନସଂଖ୍ୟା ଆସି 136 କୋଟିରେ ପହଞ୍ଚିଲାଣି ଏବଂ ଯାହା ନୀତି ଆୟୋଗର ଡାଟା କହୁଛି ଦେଶରେ ପ୍ରାୟ 35 କୋଟି ଲୋକ ଗରିବୀ ସୀମାରେଖା ତଳେ ଅଛନ୍ତି। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ମାସିକ 12,000 ଟଙ୍କାରୁ କମ୍ ଆୟ କରୁଥିବା ଗରିବମାନଙ୍କୁ, ଅର୍ଥାତ୍ ଦେଶର 20% ଲୋକଙ୍କୁ, ଅର୍ଥାତ୍ 5 କୋଟି ପରିବାରର 25 କୋଟି ଲୋକଙ୍କୁ ଦିଆଯିବ, ତାହେଲେ ଯେଉଁ ଅନ୍ୟ ଗରିବମାନେ, ଯେଉଁ ଡାଟା କହୁଛି ଯେ 35 କୋଟି ଲୋକ ଦେଶର ଗରିବୀ ସୀମାରେଖା ତଳେ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ବଞ୍ଚିତ ହେବେ ସେମାନଙ୍କର କ'ଣ ହେବ? ସେମାନଙ୍କ ପାଇଁ ସରକାର ଚିନ୍ତିତ ଅଛନ୍ତି ନା ନାହିଁ? ଏବଂ ଏ ଯେଉଁ ରାହୁଲ ଗାନ୍ଧୀ ବା କଂଗ୍ରେସ ଦଳ ଯେଉଁ ଘୋଷଣା କରୁଛନ୍ତି, ଏ କେଉଁ ଡାଟାବେସ୍ରେ କରୁଛନ୍ତି? ଏ ଯେଉଁ ବାର୍ଷିକ 3.6 କୋଟି, 6 ଲକ୍ଷ କୋଟି, 3.5 ଲକ୍ଷ କୋଟିରୁ ଅଧିକ ଖର୍ଚ୍ଚ ହେବ ଏ ଯେଉଁ ମାନେ ଟଙ୍କା ଦେବା ଫଳରେ ଗରିବମାନଙ୍କୁ, ଏଇ ଟଙ୍କା ଆସିବ କେଉଁଠୁ ସେ ନେଇ କିଛି ସ୍ପଷ୍ଟ କରାଯାଉ ନାହିଁ। କେବଳ ଏହା ନିର୍ବାଚନୀ ଘୋଷଣା ନା ପଛରେ ପ୍ରକୃତରେ କିଛି ଆନାଲିସିସ୍ କରାଯାଇଛି, କିଛି ସର୍ଭେ କରାଯାଇଛି, ଦେଶରେ କେତେ ଗରିବ ଅଛନ୍ତି, କେଉଁମାନଙ୍କର ଆୟ 12,000ରୁ କମ୍ ଅଛି, କେଉଁମାନେ ହିତାଧିକାରୀ ହେବେ, ସେମାନଙ୍କୁ କେମିତି ଚିହ୍ନଟ କରାଯିବ, ଏମାନଙ୍କୁ ଦେବା ପାଇଁ ଟଙ୍କା କେଉଁଠୁ ଆସିବ, ଏ ବାବଦରେ ଯଦି ଚିତ୍ର ସ୍ପଷ୍ଟ ନ ହୁଏ ତାହେଲେ ହୁଏତ ଭୋଟରଙ୍କୁ ବିଶ୍ୱାସ କରିବା କଷ୍ଟକର ହୋଇପଡ଼ିବ। ସ୍ୱସ୍ତିକା।
ଧନ୍ୟବାଦ ସୁଶୀଲ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।